ଖରାରେ ଅଳସୀ ଫୁଲର କ୍ଷେତ, ଉପରେ ନିର୍ମଳ ଆକାଶ। ଧୀର ପବନରେ ଦୋହଲି ଦୋହଲି ଯେମିତି ଖୁସି ବାଣ୍ଟି ଦିଏ ସମଗ୍ର ପରିବେଶକୁ। କୋରାପୁଟର ଏହି ଅଳସୀ କ୍ଷେତ ଏବେ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଆଉ ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ସଭିଙ୍କ ମନକୁ ଜିଣି ନେଉଛି।
ଅଳସୀ ଫୁଲ ତ ଆମେ ପ୍ରତିବର୍ଷ ଆସୁଛୁ, ଏମିତି ଫଟୋ ନେଇକି ଯାଉଛୁ। ବହୁତ ସୁନ୍ଦର କୋରାପୁଟରେ ଅଳସୀ ଫୁଲ ସବୁଠାରୁ ନିଆରା ଗୋଟେ। ମାନେ ଫ୍ୟାମିଲି ସହିତ ଆସୁ, ଆମର କିଏ ଗେଷ୍ଟ ଆସିଲା ଘରକୁ ସେମାନଙ୍କୁ ବି ନେଇକି ଆସୁ। ବହୁତ ସୁନ୍ଦର, ଫଟୋ ଉଠାଇବା ପାଇଁ ତ ବହୁତ ଭଲ ଲାଗେ। ଆଜି ତ ଗୋଟେ ସଣ୍ଡେ ପଡ଼ିଛି ତ ସେଥିପାଇଁ ଆମେ ଆସିଛୁ ଫ୍ୟାମିଲି ସହିତ।
କୋରାପୁଟ ଏବଂ ଅଳସୀ ଗୋଟେ ଆନ୍ତରିକ ସମ୍ବନ୍ଧ ଅଛି ପରସ୍ପର ମଧ୍ୟରେ। ଯେତେବେଳେ ଶରତ ଋତୁ ସମାପ୍ତ ହୁଏ କୁମାର ପୂର୍ଣ୍ଣିମା ପରେ ଆମେ ଅପେକ୍ଷା କରିଥାଉ କେତେ ଅଳସୀ ଫୁଲର ମହକ ଚାରିଆଡ଼େ ଖେଳିଯିବ ଏବଂ ପୁରା କୋରାପୁଟ ହଳଦିଆମୟ ହୋଇଯିବ।
ରାସ୍ତାକଡ଼ର ଏହି ହଳଦିଆ ଅଳସୀ ଫୁଲର କ୍ଷେତ ପଥଚାରୀଙ୍କୁ ବିମୋହିତ କରୁଛି, କ୍ଷଣିକ ପାଇଁ ଅଟକି ଯିବାକୁ ବାଧ୍ୟ କରୁଛି। ପର୍ଯ୍ୟଟକ ଓ ପଥଚାରୀମାନେ ଅଳସୀ କ୍ଷେତ ଭିତରକୁ ପଶି ଫୁଲର ସୌନ୍ଦର୍ଯ୍ୟ ସହ ଫଟୋ ଉଠାଉଛନ୍ତି, ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ବି କରୁଛନ୍ତି।
ପ୍ରାଉଡ୍ ଫିଲ୍ କରୁଛି ଯେ ଆମ ଗାଁରେ ଅଳସୀ ଫୁଲ ହେଇଛି ବୋଲି। ଆଉ ବାହାରରୁ ଲୋକମାନେ ଆସୁଛନ୍ତି, ଅନ୍ୟାନ୍ୟ ଗାଁରୁ, ସାହିରୁ। ମୁଁ ମୋ ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ଆସିଛି ଫଟୋ ଉଠାଇବା ପାଇଁ। ଫଟୋ ପୋଷ୍ଟ କରିବି ଇନଷ୍ଟାରେ ଆଉ ଫେସବୁକ୍ରେ। ମୁଁ ଭାବୁଛି ଏ ଫଟୋ ଦେଖି ଅନେକ ଲୋକ ଆସିବେ ବୁଲିବା ପାଇଁ।
ଅଳସୀ କ୍ଷେତରେ ପର୍ଯ୍ୟଟକଙ୍କ ପ୍ରବେଶ ଦ୍ୱାରା କିଛି ମାତ୍ରାରେ ଚାଷ ମଧ୍ୟ ନଷ୍ଟ ହେଉଛି। ପାଦରେ ଫୁଲ ସହ ଗଛ ଭାଙ୍ଗି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କ୍ଷେତ ଭିତରେ ଗଛ ଓ ଫୁଲ ନଷ୍ଟ ନ କରିବାକୁ ନିବେଦନ କରିଛନ୍ତି ଚାଷୀ।
ଲୋକମାନେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ଫଟୋ ଉଠାଇବାର ଅଛି ବୋଲି କହିଲେ ତାଙ୍କ ସାଇଡ଼ରୁ ଉଠା ଉଠି କ'ଣ ଯାହା କିଛି କରିବାର ଅଛି ବୋଲି କରନ୍ତୁ, କିନ୍ତୁ ମଝିରେ ବା ଇଏରେ ଉଠେଇଲେ ଆମର ଫସଲ ନଷ୍ଟ ହେଇଯାଉଛି। ସେଥିପାଇଁ ଆମକୁ ଚାଷୀ ଲୋକଙ୍କୁ ବହୁତ କଷ୍ଟ ଲାଗୁଛି। ଆମେ ବହୁତ କଷ୍ଟରେ ହିଁ ଆମେ ଏଇ ଚାଷୀଟା କରିଥାଉଛୁ। କ୍ଷତି ହେବାର ବହୁତ ସମ୍ଭାବନା ଥାଉଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ଏହି ସୁନ୍ଦରତାକୁ ଆପଣମାନେ ଉପଭୋଗ କରନ୍ତୁ, କିନ୍ତୁ କ୍ଷତି ନ କରନ୍ତୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।